ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱରଠାରେ ଶ୍ରାବଣ ମାସର ଚତୁର୍ଥ ସୋମବାରର ଜଳାଭିଷେକ ପାଇଁ ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଲକ୍ଷାଧିକ କାଉଡ଼ିଆଙ୍କ ସମାଗମ ପରିଲକ୍ଷିତ ହୋଇଛି।
ଶ୍ରାବଣ ମାସର ଚତୁର୍ଥ ସୋମବାରର ଜଳାଭିଷେକ ପାଇଁ ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବପୀଠଠାରେ ଲକ୍ଷାଧିକ କାଉଡ଼ିଆଙ୍କ ସମାଗମ ପରିଲକ୍ଷିତ ହୋଇଅଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କାଉଡ଼ିଆମାନେ ବାଲେଶ୍ୱର ସ୍ଥିତ ବାଲିଘାଟରୁ ଜଳ ଧରି ଦୀର୍ଘ 40 କିଲୋମିଟର ଚାଲି ଚାଲି ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବପୀଠରେ ଜଳାଭିଷେକ କରିଥିବାର ଦେଖାଯାଇଛି। ରାତି ତମାମ ବୋଲବମ୍ ଶବ୍ଦରେ ପରିବେଶ ଭରି ଉଠୁଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ଥାନେ ସ୍ଥାନେ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାଉଡ଼ିଆମାନଙ୍କର କୌଣସି ଅସୁବିଧା ନ ହେବାକୁ ଦୃଷ୍ଟିରେ ରଖି ନୀଳଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପଞ୍ଚଲିଙ୍ଗେଶ୍ୱରଙ୍କ ଟ୍ରଷ୍ଟ ବୋର୍ଡ ପୁନର୍ଗଠନ କରାଯାଉନଥିବା ବେଳେ ଉପଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ କମିଟିର ସଦସ୍ୟ ଅମର ପଟ୍ଟନାୟକ, କୌଣସି ପଣ୍ଡା, କୈଳାସ ପଣ୍ଡା ଏବଂ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି କାଉଡ଼ିଆମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଜଳାଭିଷେକ କରିପାରିବେ, କୈଳାସ ପଣ୍ଡା ଏବଂ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି କାଉଡ଼ିଆମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଜଳାଭିଷେକ କରିପାରିବେ ସେଥିପାଇଁ ଦୃଷ୍ଟି ଦେଇଥିଲେ। ନୀଳଗିରିରୁ ପ୍ରିୟନାଥଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।